ମହାପୁରୁଷ
ଲକ୍ଷ୍ମଣ, ଏଇ ଶୁଣିପାରୁଛ ଲକ୍ଷ୍ମଣ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ବାରମ୍ବାର ଶୁଣାଯାଏ କରୁଣା ଚିତ୍କାର।
ତୁମେ
ସମ୍ମୁଖୀନ ହୋଇଛନ୍ତି ସ୍ୱାମୀ।
ତୁମେ ଧୈର୍ଯ୍ୟ ଧର ମା, ଏସବୁ ରାକ୍ଷସର ମାୟା ନୁହେଁ ତ ରାମ କଣ୍ଠସ୍ୱର।
ଲକ୍ଷ୍ମଣ, ତଥାପି କହୁଛି ତୁମକୁ, ଯାଉଥିଲେ ପ୍ରଭୁଙ୍କ ନିକଟେ।
ଏସବୁ ମାନସିକ ଦୁର୍ବଳତା ମା। ସହସ୍ର କୋଟି ପୃଥିବୀ ମଧ୍ୟ ଭଲ ଶକ୍ତିତ କଦାପି କାତର ନାହିଁ ରାମଧନୁଷର।
ମନେ ମୋର ହେଉଛି ଆଶଙ୍କା, ବିପଦର ସମ୍ମୁଖୀନ ହୋଇଛନ୍ତି ସ୍ୱାମୀ। ତଥାପି କହୁଛି ତୁମକୁ, ଯାଉଥିଲେ ପ୍ରଭୁଙ୍କ ନିକଟେ। ଲକ୍ଷ୍ମଣ, ଘେନି ଅନୁରୋଧ, ଯାଉଥିଲେ ପ୍ରଭୁଙ୍କ ନିକଟେ।
ସଚ ଅବିଦ୍ୟା ଅତୁଳ ଶ୍ରୀ ରଘୁନାଥ ଅବିଦ୍ୟ ଅଯୋଧ୍ୟା ତାଙ୍କୁ ଖୋଜିଲେ ବୋଲି ଶୁଣି ନାହିଁ କାତରତା ବାଣୀ। ସେଥିପାଇଁ ରାମ ସେ ଦୁର୍ବଳତା ଚିହ୍ନ, ସେ କାହିଁକି ତ୍ରାହି ତ୍ରାହି କରିବେ ଚିତ୍କାର?
ମନେ ମୋର ହେଉଛି ଆଶଙ୍କା, ବିପଦର ସମ୍ମୁଖୀନ ହୋଇଛନ୍ତି ସ୍ୱାମୀ। ଲକ୍ଷ୍ମଣ, ଘେନି ଅନୁରୋଧ, ଯାଉଥିଲେ ପ୍ରଭୁଙ୍କ ନିକଟେ।
କ୍ଷମା କର ମା, ପ୍ରଭୁଙ୍କ ଆଦେଶ ପାଇଁ ଛାଡ଼ିବାକୁ କୁଟୀରର ଦ୍ୱାର ପ୍ରଭୁ ବସ୍ତ୍ର ଲଙ୍ଘିବି କିପରି?
ଲକ୍ଷ୍ମଣ, କପଟି କୁପଟି ଏତେବେଳେ ଜନପତିର ଆଶାର ଆଶା ରୂପ କପଟେ ମରାଇ ରାମକୁ ମତେ ନେଇ ଚଳିଯିବୁ ରାଜ୍ୟ ବୋଲି ଭାବୁଛୁ ମନରେ।
ରେ କନ୍ୟା, ତୁ ବଧିର ହୋଇଯା। ରେ ବତ୍ସ, ତୁ ବଜ୍ର ସମ କର ମୋରି ମସ୍ତକେ। ରେ ବତ୍ସ, ତୁ ଫାଟି ଯା।
ପାପାତ୍ମାରେ କଳ୍ପନା ତୋର ହୋଇବ ବିଫଳ, ରାମ ବିନା ଜାନକୀ ନାହିଁ ଅନ୍ୟ ଗତି।
ମା, କୁତ୍ସିତ ଚକ୍ଷୁ ଦେଇ ଚିହ୍ନି ପାରିଲ ନାହିଁ ଲକ୍ଷ୍ମଣକୁ ଯେଣୁ ନିଜ ବତ୍ସ କରି କଲ ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିଲି କାନରେ, ଏପର୍ଯ୍ୟନ୍ତ ପାଦ ବିନା ଦେଖି ନାହିଁ ମସ୍ତକର କେଶ। ମା, ମା, ମା।
ଦିବାନିଶି ଶ୍ରୀ ପାଦରେ, ଦିବାନିଶି ଶ୍ରୀ ପାଦରେ,
ମା ବିନା ଅନ୍ୟ ଭାବ ଆଣି ନାହିଁ ମନେ, ତଥାପି ବାସ୍ତବରେ ଶତଧା ବିଦୀର୍ଣ୍ଣ କଲ ଲକ୍ଷ୍ମଣର ବସ୍ତ୍ର। ତୁମର ଏପରି ବସ୍ତ୍ର ନିଶ୍ଚୟ ତୁମକୁ ଦେବ ଦୁଃଖ। ରଘୁନାଥ, ରଘୁନାଥ, ରଘୁନାଥ। ପ୍ରଭୁ ରଘୁନାଥ, ଏ ଦଶ ଲକ୍ଷ୍ମଣ ଆଜି ରକ୍ଷା କରିପାରୁନାହିଁ ତୁମରି ଆଦେଶ। ମା, ତୁମ ବାକ୍ୟେ ଯାଉଅଛି ମୁଁ ରାମଙ୍କ ନିକଟେ। କୁଟୀରର ଦ୍ୱାର ଦେଶେ ଦେଲି ଏଇ ତିନି ଗୋଟି ରେଖା।
ସାକ୍ଷୀ ରଖି ମାତା, ସାକ୍ଷୀ ରଖି ମାତା, ବାଟେ
ମା, ଏ ରେଖାତ୍ରୟ ହେବେ ତୁମର ରକ୍ଷକ। ଏ ରେଖା ଦେଖି ଆକାଶ ପାତାଳ ମଧ୍ୟ ହେବ ପ୍ରକମ୍ପିତ। ମା, ପ୍ରଭୁଙ୍କ ଦ୍ୱାହି ଲକ୍ଷ୍ମଣ ଅଙ୍କିତ ରେଖା ନ ଲଙ୍ଘିବ ଯେବେ, ଲଙ୍ଘନ କରିବ ଯେବେ ଲକ୍ଷ୍ମଣ ଅଙ୍କିତ ରେଖା, ତେବେ ଭବିଷ୍ୟ ବିପଦ ପାଇଁ ଲକ୍ଷ୍ମଣ ଦେବ ନାହିଁ ଦୋଷ। ଭବିଷ୍ୟ ବିପଦ ପାଇଁ ଲକ୍ଷ୍ମଣ ଦେବ ନାହିଁ ଦୋଷ।
ଲକ୍ଷ୍ମଣ।
ବାମ ନେତ୍ର ଉପରେ ଗନ ଗନ ଜଣା ପଡୁଛି କିଛି ହେବ ଘଟଣା, କିଛି ହେବ ଘଟଣା।
ହେ ଶିବ ଶମ୍ଭୋ, ତମ ଘରେ।